ଜିଦ୍ରେ ଅଟଳ ଶିକ୍ଷକ ଶିକ୍ଷୟିତ୍ରୀ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। ନିଜର ହକ୍ ପୂରଣ ପାଇଁ କରିଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେଇଛନ୍ତି। ବିଭିନ୍ନ ଦାବି ନେଇ ଭଣ୍ଡାରୀପୋଖରୀ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିବା ବେଳେ 31ଟି ବିଦ୍ୟାଳୟ ବନ୍ଦ ରହିଛି। ସାରା ରାଜ୍ୟରେ 8 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଘ ଧାରଣା ଦେଉଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ 13ରୁ ଧାରଣା ଦେଇଛନ୍ତି। ପ୍ରାଥମିକ ଶିକ୍ଷକ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକକୁ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାଦାନ ମାନ୍ୟତା ପ୍ରଦାନ ନିମନ୍ତେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେଭଲ 9 ଗ୍ରେଡ୍ ପେ 402 ଅନୁଯାୟୀ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରାଯାଉ ବୋଲି ଦାବି କରିଥିଲେ। ପୂର୍ବରୁ ଏନେଇ ଅନେକ ଥର ଦାବି କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ମୁଁ ଶ୍ରୀ ଅଧୀର କୁମାର ତରାଇ, ବିଇଓ ଭଣ୍ଡାରୀପୋଖରୀ।
ସାର୍, କ'ଣ କହିବେ, 3 ଦିନ ହେଲାଣି ଆପଣଙ୍କର ଏଠାରେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଧାରଣାରେ ବସିଛନ୍ତି, କ'ଣ ତାଙ୍କର ସବୁ ନ୍ୟାଯ୍ୟ ଦାବି ଅଛି ନେଇକିନି ଆପଣ?
ପ୍ରାଥମିକ ଶିକ୍ଷକମାନେ ପ୍ରାୟ 3 ଦିନ ଧରି ଏଠି ଧାରଣାରେ ବସିଲେଣି। ତାଙ୍କର ସରକାର ପାଖରେ ଯେଉଁ 3 ଦଫା ଦାବି ଅଛି, ବର୍ତ୍ତମାନ ସେଇ 3 ଦଫା ଦାବି ତାଙ୍କର କେମିତି ପୂରଣ ହେବ, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି।
ସାର୍, ଯେଉଁ ଏମାନେ ଧାରଣା ଦେବା ଦ୍ୱାରା ବର୍ତ୍ତମାନ ବ୍ଲକରେ କେତେ ସ୍କୁଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି?
ଗତକାଲି ଭଣ୍ଡାରୀପୋଖରୀ ବ୍ଲକରେ 26ଟି ସ୍କୁଲ ବନ୍ଦ ଥିଲା, ଆଜି 31ଟି ସ୍କୁଲ ବନ୍ଦ ଅଛି। ପ୍ରାୟ ଅନ୍ୟ ସ୍କୁଲ ଗୁଡ଼ିକ ସବୁ ଖୋଲା ରହିଛି। ମଧ୍ୟାହ୍ନ ଭୋଜନ ଏବଂ ପାଠପଢ଼ା ଯେଉଁଭଳି ହେବା କଥା ସେଇଭଳି ଚାଲିଛି। ଆଉ ଯେଉଁ 31ଟି ସ୍କୁଲ ଯେଉଁ ବନ୍ଦ ଅଛି, ପ୍ରାୟ 2000 ପିଲା ଏଥିରେ ଟିକିଏ ବଞ୍ଚିତ ରହିଛନ୍ତି।
ଆମର ଯେଉଁ 3 ଦଫା ଦାବି ରହିଛି, ଆମ 3 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁନୁ। ଆମର ଏଇ ଯେଉଁ ନ୍ୟାଯ୍ୟ ଦାବି, ଏ ଦାବିକୁ ସରକାର ନିଜ ଇଚ୍ଛା ଅନୁସାରେ ମନମୁଖୀ ଶାସନ କଲା ଭଳିଆ ଆମକୁ 2017 ମସିହାରୁ ଅଦ୍ୟାବଧି ଠକେଇ ଚାଲିଛନ୍ତି।
ଆପଣ ପରିଚୟ ଟିକେ କ'ଣ କହିଲେ?
ଗୋଦାବରୀ ପ୍ରଧାନ, ଭଣ୍ଡାରୀପୋଖରୀ ବ୍ଲକ ଶିକ୍ଷୟିତ୍ରୀ, କୋଚିଲାପତି ସରକାରୀ ପ୍ରାଥମିକ ବିଦ୍ୟାଳୟର ICHM। ଆମେ ଏଠି ବସିବାର ଅର୍ଥ ହେଉଛି, ସରକାର ଆମର ଦାବି ଟିକେ ମାନନ୍ତୁ। ଅନୁରୋଧ କରୁଛୁ, ଦୟା କରୁଛୁ, ଟିକେ ମାନନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସିଏ ଆମ ଦାବି ନ ମାନିଛନ୍ତି କି ଆମର ପେଟ ପାଟଣା କଥା ନ ବୁଝିଛନ୍ତି, ଆମ କଷ୍ଟ ନ ବୁଝିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବୁ। କାରଣ ଆମର ଯେତେବେଳେ ଭବିଷ୍ୟତ ଅନ୍ଧାର ହେଉଛି, ଆମେ ଛୁଆଙ୍କ ଭବିଷ୍ୟତ ଦେଖିବୁ କେମିତି? ଆମେ ସିନା ବଞ୍ଚିଲେ ଛୁଆଙ୍କୁ ବଞ୍ଚେଇବୁ। ଆଜି ଆମର କିଛି ନାହିଁ, ଭବିଷ୍ୟତ ପାଇଁ ବି ଆମର କିଛି ନାହିଁ। ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ଭିକ୍ଷା ଧରିକି ଭିକ୍ଷା ମାଗିବୁ। ତେଣୁ ଭବିଷ୍ୟତ ଜୀବନ ଆମର ଅନ୍ଧକାର। ବର୍ତ୍ତମାନ ବି ଏତିକି ସ୍ୱଳ୍ପ ଦରମାରେ ଆମର ମାନେ ପେଟ ପାଟଣା ଚଳିବା କଷ୍ଟକର ହେଉଛି। ତେଣୁ ସରକାରଙ୍କୁ ଆମର ସତ ଅନୁରୋଧ, ଆମ ଅନୁରୋଧ ରକ୍ଷା କରନ୍ତୁ, ଆମ ଦାବି ଗୁଡ଼ିକ ପୂରଣ କରନ୍ତୁ। ଯେତେ ଶୀଘ୍ର ଆମ ଦାବି ପୂରଣ କରିବେ, ସେତେ ଶୀଘ୍ର ଆମେ ବିଦ୍ୟାଳୟକୁ ଫେରିଯିବୁ।
ଜ୍ୟୋତ୍ସ୍ନାମୟୀ ପାତ୍ର, ନାମୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
2017 ମସିହାରୁ ନବୀନ ପଟ୍ଟନାୟକ ଆମର ପ୍ରତିଶ୍ରୁତି ଦେଇକି ସୁଦ୍ଧା ଆମକୁ ଭୁଲେଇ ଚାଲିଛନ୍ତି। କିନ୍ତୁ ଆମର ତିନିଗୋଟି ଦାବି ନେଇ ବର୍ତ୍ତମାନ ଧାରଣା 9 ଦିନ ଆଜି ପହଞ୍ଚିଅଛି। ପ୍ରଥମ ଧାରଣା ହେଉଛି ଆମକୁ ଗ୍ରେଡ୍ ପେ 4200 ଦିଆଯାଉ, କେନ୍ଦ୍ରୀୟ ଦରମା ପ୍ରଦାନ। ଦ୍ୱିତୀୟଟି ହେଉଛି ଆମର ଠିକା ନିଯୁକ୍ତି ଉଚ୍ଛେଦ। ତୃତୀୟଟି ହେଉଛି ଆମକୁ ଆମର ମୂଳ ପେନ୍ସନ୍ ସହିତ 2800 ଗ୍ରେଡ୍ ପେ ଦିଆଯାଉ, ଆଉ ଆମର OPSଟାକୁ ଲାଗୁ କରାଯାଉ।
ଏଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇ ସରକାରଙ୍କଠାରେ ନିଜର ଦାବି ରଖିଛନ୍ତି। ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।